ଖଇରା ନାଙ୍ଗପଡ଼ାରେ ଶ୍ରୀ ଶ୍ରୀ ଷୋଳ ପ୍ରହର ନାମଯଜ୍ଞ ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ନାଙ୍ଗପଡ଼ାଠାରେ ଚାଲୁଥିବା ଷୋହଳ ପ୍ରହର ଗତକାଲି ଗୁରୁବାର ଦିନ ପୂର୍ଣ୍ଣାହୁତି ହୋଇ ନଗର କୀର୍ତ୍ତନ ଓ ବୈଠକ ସହ ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ମାଲଖମ ନାଗ ଓ ତାଙ୍କର ଧର୍ମପତ୍ନୀ ଜୟମନି ନାଗ, ପୁରୋହିତ ଭାବେ ନବକିଶୋର ଯୋଶୀ, ଜିତ ଦାସ ଦାୟିତ୍ୱ ତୁଲାଇଥିଲେ। ଟେଣ୍ଟ ଓ ସାଉଣ୍ଡରେ ଶ୍ରୀକୃଷ୍ଣା ଟେଣ୍ଟ ଖୁଦପେଜର ଅବଦାନ ରହିଥିଲା। ଆୟୋଜକ କମିଟିରୁ ଡିଙ୍ଗର ନାଗ, ଜିତେନ୍ଦ୍ର ନାଗ, ପ୍ରେମ ହଂସ, ବିଭୀଷଣ ନାଗ, ପରମେଶ୍ୱର ନାଗ, ପରେଶ୍ୱର ନାଗ, ବରୁଣ ନାଗ, ଡଗରେଶ୍ୱର ନାଗ, ଭଗତ ନାଗ, ଦଶେଶ୍ୱର ନାଗ, ସାଧୁ ନାଗ, ଚିନ୍ତାମଣି ନାଗ, ଆଶାରାମ ନାଗ, ଧର୍ମୁ ନାଗ ଓ ଦେବେନ୍ଦ୍ର ନାଗ ସହ ସମସ୍ତ ଯୁବଗୋଷ୍ଠୀ ଉପଯୁକ୍ତ ଓ ଉପରୋକ୍ତ ସମାରୋହରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବୁଧବାର ଦିନ ସନ୍ଧ୍ୟାରେ ବିଜେପିର ବରିଷ୍ଠ ନେତା ଲମ୍ବୋଧର ନିଆଲ ଆସି ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ହଁ ଆଜ୍ଞା, ନାଗା ପତି କଣ କାଣା ଆପଣଙ୍କର ଯଜ୍ଞ କେନ୍ତା ହେଲା, କଣ ଟିକେ ନାଗା ଦେଇକିରି କଣ?
ମୋର୍ ନାଁ ହଉଛି ମାଲଖମ ନାୟକ। ଆଉ ଆମେ ଆମର ରେଭେନ୍ୟୁ ଭିଲେଜ ହଉଛି ଖଇରା, ରେଭେନ୍ୟୁ ଭିଲେଜ ଖଇରା, ହମଲେଟ୍ ହଉଛି ନାଙ୍ଗପଡ଼ା। ଆମେ ଯଜ୍ଞ ଗୋଟେ କରବାକେ ସମସ୍ତଙ୍କର ସହଯୋଗ ସହାନୁଭୂତି ନେଇକରି ତ ମୁଇଁ ଆଜି ମୋର୍ ଅତି ପ୍ରିୟ ପୁରୋହିତ ମହାଶୟମାନକେ ଯେନ୍ ଡାକଲୁ, ସେମାନେ ବି ସୁନ୍ଦର ହିସାବେ ଆମର କାର୍ଯ୍ୟକଳାପକେ ପଠାଲେ। ଆମେ କିଛି ଦାନ ଦକ୍ଷିଣା କିଛି ଉପରେ ବି ତାଙ୍କେ ନେଇ ଦି ତ ସୁନ୍ଦର ହିସାବେ ଆମେ ଦିଗ୍ଦର୍ଶନ ଗୋଟେ ଦେଲୁ, ସେ ଆମକେ ଆଶୀର୍ବାଦ କଲେ। ଆଉ ଆଜି ପୂର୍ଣ୍ଣାବାତି ପକାଲୁ 3 ଦିନ ରହ ରହ ଖଟି କରି ତ ଜନସେବା ବି ହେଲା, ତ ଭଗବାନ ସେବା ବି ହେଲା।
ଭକ୍ତ କେତେ ଆସିଥିଲେ? ଭକ୍ତ କେତେ ଆସିଥିଲେ? ଭକ୍ତମାନେ କେତେ ଆସିଥିଲେ?
ଦର୍ଶକଟା ଯେନ୍ ଭକ୍ତ ଆସିଥିଲେ ଆଜ୍ଞା, ଅନ୍ନଛତ୍ର ହେଇଥିଲା। ଅନ୍ନଛତ୍ର ତ ବୋଧେ ଆମକେ ଲୋକ ଅନୁମାନରେ 10,000 ଲୋକ ଓଭର ସିନା ଥିଲେ, କମ ନେଇଥି। ସେ ଦର୍ଶକ ମାନକେ ଆମେ ଯାହା ହେବାର କଥା ଚେଷ୍ଟା କରି କରି ଯେନ୍ଟା ଦେଲୁ।
ଅନ୍ନଭୋଗ।
ଅର୍ଣ୍ଣଭୋଗ।
ଆଉ ଆପଣ କାହାକେ ଧନ୍ୟବାଦ ଦେବେ ଏଥିନେ?
ଆଜ୍ଞା?
କାହାକେ ଧନ୍ୟବାଦ ଦେବେ?
ହଁ, ଧନ୍ୟବାଦ ଦେବାରଟା ଆଜି ମୁଇଁ ଗାଁ ମା ମାଟି ମାକେ ଧନ୍ୟବାଦ ଦେବାର ସଙ୍ଗେ ସଙ୍ଗେ ମୋର ପୁରୋହିତ ମହାଶୟ ମାନକେ ଧନ୍ୟବାଦ ଦଉଛେ। ତାର ସଙ୍ଗେ ସଙ୍ଗେ ଆମର ଆପଣଙ୍କର ସମସ୍ତ ଖଇରାର ଭଦ୍ର ବ୍ୟକ୍ତି ଏବଂ ମୋର ଅଞ୍ଚଳବାସୀ ଆସିକରି ସବୁ ଖୋଲିରେ ଦନାରେ କରିକିରି ଆମକେ ଛୋଟିଆ ପଡ଼ାର ଲୋକେ ସହଯୋଗ କଲେ, ତେଣୁକରି ମୋର ଅଶେଷ ଅଶେଷ ଧନ୍ୟବାଦ ସେମାନକେ।
ଜୟ ଶ୍ରୀରାମ।
ପ୍ରେସ୍ ବାଲାକେ ବି ଧନ୍ୟବାଦ।
ହେଲା ଆମଗୋଡ଼ା ଆର୍ ମକେ ବୋଡେନ ବ୍ଲକ ଏ ଖଇରା ଗାଁ ନାଙ୍ଗପଡ଼ା ନେ ପରେ ହଉଥିବାରୁ ମକେ ବେଶୀ ଖୁସି ଲାଗଲା। କିଆ ବେଶୀ ଭଲ ଭଲ ଦଲ ମାନେ ଆସିଛେ, ବେଶୀ ଦୋକାନ ମାନେ ବି ଆସିଛେ। ଆରୁ ଏ ଗାଁର କମିଟି ବେଶୀ ଭଲ କରି ଖାନା ପିନା ଦେବାର ସୁବିଧା କରିଛନ୍ ଆର୍ ବହୁତ ଭଲ ଲାଗଲା ମକେ। ଏତ୍କି ନା ମୁଇଁ ଭଲ ଆର୍ କାଣା କହମି, ଖୁସି ଲାଗଲା ମକେ ବେଶୀ।